ଟିକେ ସମସ୍ତେ। ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ଆମେମାନେ ସମସ୍ତେ ବାହାରିଛୁ ଆଦିବାସୀ ମେଳା। ସେଠି ଆମେ ଆଦିବାସୀମାନଙ୍କୁ ଦେଖିବୁ, ପିଲାମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ମୋ ସହିତ। ଆଜି ଆଉ ଆମ ଗାଡ଼ି ନାହିଁ ନିଜସ୍ୱ, ଆମେ ଅଟୋରେ ଯାଉଛୁ ସମସ୍ତେ। ଯିବା, ଏନ୍ଜୟ କରିବା। ପହଞ୍ଚି ଯାଇଛୁ ଏବେ ଆଦିବାସୀ ମେଳାରେ। ଆଦିବାସୀ ମେଳା ଆଦିବାସୀ ପଡ଼ିଆରେ ହିଁ ପଡ଼ିଛି, ଠିକ୍ ଆମର ଯେଉଁ ଏକାମ୍ର କ୍ଷେତ୍ର ଲେଖା ହେଇଛି ତାର ସାଇଡ଼୍ରେ। ଅଟୋ ଆମକୁ ଏଇଠି ଓହ୍ଲେଇଲେ ଆଉ ଆମେ ଏବେ ଯାଉଛୁ। ଚାଲନ୍ତୁ ଯିବା, ଆଦିବାସୀ ମେଳା ବୁଲିକି ଦେଖିବା। ଆଦିବାସୀ ମେଳାର ଗେଟ୍ ନମ୍ବର 4 ଭିତରେ ଆମେ ଏବେ ଏଣ୍ଟ୍ରି କରିଯାଉଛୁ, ଭିତରକୁ ବଢ଼ୁଛୁ। ଆଉ ଆଜି ପୁରା ଫାଙ୍କା ଲାଗୁଛି ଦେଖନ୍ତୁ। ସେଇଠି ଏଣ୍ଟ୍ରି କଲାବେଳେ ଟିକେ ଭିଡ଼ ଲାଗୁଥିଲା, ବଟ୍ ଭିତରେ ପୁରାପୁରି ଫାଙ୍କା ହିଁ ଫାଙ୍କା।
ଛବି ଦିଦି ଯିଏ ଆମ ବିଲ୍ଡିଂରେ ରୁହନ୍ତି, ସେ ସେଇ ଆଦିବାସୀ ଡିପାର୍ଟମେଣ୍ଟରେ ହିଁ କାମ କରନ୍ତି। ତେଣୁ ଆମେ ପ୍ରଥମେ ଯାଇକି ତାଙ୍କୁ ଦେଖା କରିଥିଲୁ। ତାପରେ ଆମେ ଗୋଟି ଗୋଟି କରି ଆଦିବାସୀ ଘର ସବୁ ବୁଲିକି ଦେଖିଥିଲୁ। ଆଦିବାସୀମାନେ କେମିତି ରୁହନ୍ତି, ତାଙ୍କ ଗାଁ, ତାଙ୍କ ଚାଲିଚଳଣି, ପରମ୍ପରା, ରୀତିନୀତି, ପର୍ବପର୍ବାଣୀ ସେମାନେ ସବୁ ଛୋଟିଆ ଛୋଟିଆ ଝଲକ ଆକାରରେ ଆମକୁ ଦେଖେଇଥାନ୍ତି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀ ଭାଷାରେ ଏହାକୁ ଆମେ ଟ୍ରାଇବ୍ ବି କହିପାରିବା। ଜନଜାତିର ଲୋକମାନଙ୍କୁ ଆମେ ଆଦିବାସୀ ବା ବନବାସୀ ବୋଲିକା ଜାଣନ୍ତି। ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମିଳିମିଶି ବିଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି, ସମାନ ପ୍ରକାରର କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଜନଜାତିମାନଙ୍କର ଜଣେ ଜଣେ ମୁଖ୍ୟ ଥାନ୍ତି ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ଆମ ଓଡ଼ିଶାରେ ପ୍ରାୟ 62 ପ୍ରକାରର ଜନଜାତିମାନେ ବାସ କରନ୍ତି। ସେମାନଙ୍କ ଭିତରୁ ବଣ୍ଡା, ସାନ୍ତାଳ, କନ୍ଧ ଏହି ଜନଜାତିମାନେ ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆସି ନିଜ ନିଜର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀକୁ ଲୋକମାନଙ୍କ ପାଖରେ ଦେଖେଇଥାନ୍ତି। ସେମାନଙ୍କର ନୃତ୍ୟ, ଗୀତ, ପର୍ବପର୍ବାଣୀ ପଦ୍ଧତି ସେମାନଙ୍କର ଉନ୍ନତ ସଂସ୍କୃତିରୁ ହିଁ ଜଣାପଡ଼ିଥାଏ। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁକା ବହୁତ ଚେଷ୍ଟା କରାଯାଉଛି। ଆମ ଦେଶର ରାଷ୍ଟ୍ରପତି ମଧ୍ୟ ଜନଜାତିରୁ ହିଁ ଆସିଛନ୍ତି। ଭିନ୍ନ ଭିନ୍ନ ଜନଜାତିର ଲୋକମାନଙ୍କର ଚାଲିଚଳଣି ପରସ୍ପର ଠାରୁ ଭିନ୍ନ ଭିନ୍ନ। ପୁରୁଷ ଆଉ ନାରୀମାନଙ୍କ ମଧ୍ୟରେ ତାଙ୍କର କୌଣସି ତଫାତ୍ ନଥାଏ। ମିଳିମିଶି ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ପାଳନ କରନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଚାଷ କରନ୍ତି। ସେମାନେ ଠାକୁର ଠାକୁରାଣୀମାନଙ୍କୁ ଖୁବ୍ ମାନନ୍ତି। ଗାଁର ମଙ୍ଗଳ ପାଇଁ ଠାକୁରାଣୀଙ୍କ ପାଖରେ ସବୁବେଳେ ପୂଜା କରୁଥାନ୍ତି। ବିଭିନ୍ନ ପ୍ରକାରର ପୂଜା ପର୍ବ ପାଳନ କରି ଖୁବ୍ ନାଚି ମୌଜ ମଧ୍ୟ କରନ୍ତି। ସେମାନେ ଆମ ଓଡ଼ିଶାରେ ବାସ କରୁଥିବାରୁ ଆମର ଭାଇ ଭଉଣୀ ଅଟନ୍ତି। ତାଙ୍କ ସହିତ ଯଦି ଆମେ ମିତ୍ର ବସିପାରିବା, ତେବେ ସେମାନେ ଆମକୁ ଡାକନ୍ତି ମଇତର। ଆମ ଦେଶରେ ବର୍ତ୍ତମାନ ମିଲେଟ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଆମ ଆଦିମ ଆଦିବାସୀମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେମାନଙ୍କର ଏଇ ଚାଲିଚଳଣି ଦେଖି ମୋତେ ଖୁବ୍ ଖୁସି ଲାଗିଥିଲା। ଆମ ସହରବାସୀ ମଧ୍ୟ ଏହାକୁ ଦେଖିବା ପାଇଁ ସେଠାରେ ଖୁବ୍ ଭିଡ଼ ଜମାନ୍ତି। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଠାରୁ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଆଦିବାସୀ ମେଳା ଅନୁଷ୍ଠିତ ହୁଏ ଆଉ ସେଠାରେ ଲୋକମାନେ ଯାଇ ଆଦିବାସୀମାନଙ୍କର ଚାଲିଚଳଣି ଦେଖି ନିଜର ମନୋରଞ୍ଜନ କରିଥାନ୍ତି ଆଉ ଆମ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ କିଛି ରୋଜଗାର ପାଇଥାନ୍ତି। ମୁଁ ପିଲାବେଳୁ ପ୍ରତିବର୍ଷ ମୋ ବାବା ମାମାଙ୍କ ସହିତ ଆଦିବାସୀ ମେଳା ବୁଲିବାକୁ ଯାଏ। ଛୋଟବେଳୁ ମୋତେ ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ଆମେ କିଛି ନା କିଛି ସେଠୁ କିଣିକି ନେଇ ଆସୁ। ସେମାନେ ସୁନ୍ଦର ସୁନ୍ଦର ଫୁଲ ବଢ଼ି ବନାନ୍ତି, ଝାଡ଼ୁ ବଢ଼ିଆ ବାନ୍ଧନ୍ତି। ଆମେ ସେଠୁ ନିଶ୍ଚିନ୍ତ ଝାଡ଼ୁ ନେଇକି ଆସୁ। ଆଣ୍ଟିଙ୍କୁ କିଣିବାର ଥିଲା ଗୋଟିଏ ସମ୍ବଲପୁରୀ ପାଟ ଶାଢ଼ୀ, ତେଣୁ ଆମେ ଯାଇଥିଲୁ ଅମ୍ଳାନ କାଉଣ୍ଟରକୁ ଆଉ ସେଇଠି ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ପାଟ, ଖଣ୍ଡୁଆ ପାଟ, ଏମିତି ବହୁତ ଗୁଡ଼ିଏ ପାଟ ଥିଲା ଆଉ ସେମାନେ 10ରୁ 20% ଡିସକାଉଣ୍ଟ ମଧ୍ୟ ଦେଉଥିଲେ। କିନ୍ତୁ ଆମକୁ ସେଇଠି ପ୍ରାଇସ୍ ଟିକେ ଅଧିକା ଲାଗିଲା, ତେଣୁ ଆମେ ସେଠୁ ଆଣିଲୁନି। କିନ୍ତୁ ସେମାନେ ସେଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଥିଲେ, କପାରୁ କିପରି ତୁଳା ବାହାରେ ଆଉ ତୁଳାରୁ କେମିତି ସୂତା ତିଆରି କରାଯାଏ। ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଏଣ୍ଡି ପୋକ ମଧ୍ୟ ଥିଲା, ଯେଉଁ ଏଣ୍ଡି ପୋକରୁ ସିଲ୍କ ସୂତା ତିଆରି କରାଯାଇଥାଏ। ମୁଁ ପ୍ରଥମ ଥର ପାଇଁ ଏଇଠି ଏଣ୍ଡି ପୋକ ଦେଖିଥିଲି ଆଉ ଅଙ୍କିତା, ନିକିତା ମଧ୍ୟ ଦେଖିଲେ ଆଉ ଆମକୁ ଦେଖିକି ଭାରି ଖୁସି ଲାଗିଲା।
ଆସିଥିଲୁ ଏବେ ଅମ୍ଳାନକୁ ଶାଢ଼ୀ ଦେଖିବା ପାଇଁ। ଆଉ ଶାଢ଼ୀ ଏଠି 18,000, 17,000, 33,000, ଅଲଗା ପ୍ରକାର ରେଟ୍।
ଏଇଠୁ ଆମେ ବାହାରି ଆସିଥିଲୁ ଆଦିବାସୀ ହାଟ ଆଡ଼କୁ। ଆଦିବାସୀ ହାଟରେ ସବୁ ଜନଜାତିର ଗୋଟିଏ ଗୋଟିଏ କାଉଣ୍ଟର ଥାଏ ଆଉ ସେମାନେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ବିକୁଥାନ୍ତି। ଏଇଠି କନ୍ଧମାଳ ହଳଦୀ ଗୁଣ୍ଡ ବିକ୍ରି ହେଉଥିଲା, ଯାହାର ପ୍ରାଇସ୍ 150 ଟଙ୍କା ଥିଲା ଆଉ ବହୁତ ବଢ଼ିଆ ହଳଦୀ ଗୁଣ୍ଡ। କିନ୍ତୁ ଏଠି ଆମକୁ ଡାଲି ଭଲ ଲାଗିଲାନି, ତେଣୁ ଆମେ ଡାଲି ଯାଇ ଅଲଗା କାଉଣ୍ଟରରୁ ଆଣିଥିଲୁ।
ସବୁ ଜିନିଷ ଭଲ ଲାଗୁଛି ଯେ ବାକି ସବୁ ଜିନିଷ ଏଥର ବହୁତ ରେଟ୍। ଆର ବର୍ଷ ଠାରୁ ଆମେ ତେନ୍ତୁଳି ନେଇଥିଲୁ, ସେ ତେନ୍ତୁଳି ଆଜି ଯାଏଁ ଅଛି। ଆଉ ସେମିତି ଏ ବର୍ଷ ଆଉ ତେନ୍ତୁଳି ନେବାର ନାହିଁ।
କିଛି ଜନଜାତିର ଲୋକମାନେ ତାଙ୍କର ଭେଷ ପୋଷାକ ପିନ୍ଧି ବିକ୍ରି କରୁଥିଲେ। ଲୋକମାନେ ଦେଖିବା ପାଇଁକା ଭଲ ଲାଗୁଥିଲା, ତା ସହିତ ଜିନିଷ କିଣିବାକୁ ବି ଭଲ ଲାଗୁଥିଲା। ସେମାନେ କେଉଁ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି, ତାର ଗୋଟେ ଗୋଟେ ବ୍ୟାନର ମଧ୍ୟ ଲଗେଇଥିଲେ। ଏଇ ଯେଉଁ କାଉଣ୍ଟରକୁ ଆମେ ଆସିଛୁ, ଏ କାଉଣ୍ଟରରୁ ଆମେ ସୋରିଷ କିଣିଥିଲୁ। ଏଠି ସୋରିଷ ବଢ଼ିଆ ପ୍ୟାକେଟ୍ କରିକି ଦେଉଥିଲେ। ସେମାନେ ସବୁ ବସ୍ତା ବସ୍ତା ଜିନିଷ ଆଣିଥାନ୍ତି ଆଉ ଏଇଠି ହିଁ ସେମାନେ ପ୍ୟାକେଟ୍ କରନ୍ତି ଆଉ ତାକୁ ବିକନ୍ତି। ଆଦିବାସୀ ହାଟର ସବୁ ଷ୍ଟଲରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ବିକ୍ରି ହୁଏ। କେଉଁଠି ଆପଣ ଭଲ ଝୁଣା ପାଇବେ ତ କେଉଁ କାଉଣ୍ଟରରେ ଆପଣଙ୍କୁ ବଢ଼ିଆ ତେଲ ମିଳିବ, କେଉଁଠି ଭଲ ଡାଲଚିନି ମିଳିବ ତ କେଉଁଠି ଭଲ ସୋରିଷ ମିଳିବ। ଆପଣଙ୍କୁ ଟିକେ ଭଲ ଭାବରେ ବୁଲିକି ଦେଖିବାର ଅଛି। ମାଣ୍ଡିଆ ଆମେ ଆଣିଥିଲୁ କିଣିକି, କାରଣ ମାଣ୍ଡିଆ ଆମେ ଏବେ ସକାଳୁ ଖାଇବାକୁ ପସନ୍ଦ କରୁଛୁ। ବେଲଘରର ଆମେ ଏଇ କାଉଣ୍ଟରକୁ ଯାଇଥିଲୁ ଆଉ ସେଇଠୁ ଆମକୁ ବଢ଼ିଆ ଡାଲି ମିଳିଥିଲା। ଆମେ ଏଇ କାଉଣ୍ଟରରୁ ଡାଲି ସହିତ ମାଣ୍ଡିଆ କିଣି ଆଣିଲୁ।
ତ ଆମେ ଏଇଠୁ ନେଲୁ ବଢ଼େଇ ଘାଟି ସ୍ୱୟଂ ସହାୟକ ଗୋଷ୍ଠୀର ବିଲାମାଳ, କନ୍ଧମାଳ ଜିଲ୍ଲାରୁ। ଆପଣମାନେ ବି ଯଦି ଆଦିବାସୀ ମେଳା ଆସୁଛନ୍ତି, ଏଇ କାଉଣ୍ଟରକୁ ଆସନ୍ତୁ, ଭାଇ ବହୁତ ବଢ଼ିଆ ସେ ଦେଉଛନ୍ତି। 19 ନମ୍ବର କାଉଣ୍ଟର, ଆଦିବାସୀ ହାଟ ଭିତରେ। ହାଇ କହିଦିଅନ୍ତୁ ଟିକେ ସମସ୍ତେ।
କରଞ୍ଜ ତେଲ, ଉଷୁମା ତେଲ, ଏମିତି ବିଭିନ୍ନ ପ୍ରକାରର ତେଲ ମଧ୍ୟ ସବୁ କାଉଣ୍ଟରରେ ବିକ୍ରି ହେଉଥିଲା, ଯାହାର ବ୍ୟବହାର ତ ଆମେ ଜାଣିନୁ, କିନ୍ତୁ ତାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଉଷୁମା ତେଲର ବ୍ୟବହାର ଥଣ୍ଡା ହେଲେ କରାଯାଏ। ଯଦି ଛୋଟ ପିଲାଙ୍କୁ ବା ବୟସ୍କ ଲୋକଙ୍କୁ ଥଣ୍ଡା ହେଉଛି, ତେବେ ଉଷୁମା ତେଲ ଲଗାଇବା ଦ୍ୱାରା ଥଣ୍ଡା ବହୁତ ଜଲ୍ଦି ଭଲ ହୋଇଯିବ। ତେଣୁ ଆମେ ସେଇଠି ବୁଝୁଥିଲୁ ତେଲ ବିଷୟରେ। ତା ସହିତ ବହୁତ ବଢ଼ିଆ ଆମକୁ ଏଇଠି ବିରି ଡାଲି ଦେଖାଲା। ବିରି ଡାଲି ସହିତ ବଢ଼ିଆ ସୋରିଷ ବି ଥିଲା ଆଚାର ପ୍ରସ୍ତୁତ କରିବା ପାଇଁ।
ଏଇସବୁ ଜିନିଷ ନେଇକି ଆମେ ଆଦିବାସୀ ମେଳାରୁ ଏବେ ବାହାର ଆଡ଼କୁ ଯାଉଛୁ। ପିଲାମାନେ ସବୁ ଖାଇବେ, କିଛି କ'ଣ ଖା ପିଅ କରିବା ଆଉ ଟିକେ ବୁଲିକି ଯିବା ଆଉ ଟିକେ ନାଚ ଦେଖିବୁ। ଏବେ ତ ନାଚ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେବା ପୂର୍ବରୁ ଆମେ ସେଠି ଖାଇ ପିଇକି ଆସିଯାଇଥିବୁ, ସେଠି ବସିକି ଟିକେ ଦେଖିବୁ।
ଆଦିବାସୀ ମେଳାର ବାହାରେ କିଛି ଲୋକାଲ ଷ୍ଟଲ୍ ପଡ଼ିଥିଲା, ଯେଉଁଠି ବାଉଁଶର ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିଲା। ବାଉଁଶ ଆଉ ବେତରୁ ବଢ଼ିଆ ସୁନ୍ଦର ସୁନ୍ଦର ଝୁଡ଼ି, କୁଲା ଆଉ ଘରକରଣା ଜିନିଷ, ତା ସହିତ ଘରେ ସଜେଇବା ପାଇଁକା ଜିନିଷ ସବୁ ବିକ୍ରି ହେଉଥିଲା।
ଆଉ ସବୁ ବୁଟ ମଟର ନେଇକି ଆସିଛୁ, ବସିକି ଦେଖିବୁ ଆମେ ନାଚ। ଇଏ ଆସିଗଲା ମୋର କୋରାପୁଟ କଫି। ନାଚ ଷ୍ଟାର୍ଟ ହେଇଗଲାଣି ସେପଟେ, ବାକି ଭିଡ଼ ତ ହେଇଗଲାଣି ଷ୍ଟେଜ୍ ଉପରେ। ଆଉ କୋରାପୁଟ କଫି ଟିକେ ପିଇବା। ସବୁଦିନ ଟିକେ ଟିକେ ଥଣ୍ଡା ହଉଥିଲା, ଆଜି ବିଲକୁଲ ବି ଥଣ୍ଡା ନାହିଁ। ଆମେ ଆରାମସେ ବୁଲୁଛୁ, କଫି ପିଉଛୁ।
ଆମେ ବଢ଼ିଆ ବୁଲି ବୁଲି ଆସିଲୁ ଆଉ ଅଙ୍କଲ ଆମ ପାଇଁ ଚେୟାର ସବୁ ରଖିଥାନ୍ତି ଆଉ ଆମେ ଆରାମସେ ବସିଲୁ, ବସିକି ଏନ୍ଜୟ କରିଲୁ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ନୃତ୍ୟ। ସେମାନେ ଷ୍ଟେଜ୍ ଉପରେ ନୃତ୍ୟ କରୁଛନ୍ତି ଆଉ ଆମ ନିକି ତାଙ୍କୁ ଫଲୋ କରିକି ଏଇଠି ନାଚିବାକୁ ଚେଷ୍ଟା କରୁଛି।
ନାଚୁଛନ୍ତି ଦେଖା। ନିକି, ନିକି, ସେମାନେ କେମିତି ନାଚୁଛନ୍ତି? ନିକି, କେମିତି ନାଚୁଛନ୍ତି ଦେଖା। ଠିଆ ହେଇକି, ଠିଆ ହେଇକି କର ନିକି, ଠିଆ ହେଇକି, ଠିଆ ହେଇକି। ଏଇନା ବଢ଼ିଆ କରୁଥିଲା। ସୋ ଏତିକ ଆଦିବାସୀ ମାନଙ୍କର ନାଚ ଦେଖିକି ଆମେ ଏବେ ବାହାରି ଯାଉଛୁ ଘରକୁ, କାରଣ ପାଖାପାଖି ଟାଇମ୍ 7:30ରୁ 8ଟା ହେଇଗଲାଣି। ଆଉ ବେଶୀ ସମୟ ରହିହେବନି, ଘରେ ଗଲେ ମାମାର ବହୁତ ସାରା କାମ ବି ଅଛି।
ଚାଲନ୍ତୁ ବାହାରେ ଦେଖିବା, ଆଉ ଯଦି କିଛି ଜିନିଷ କିଣୁଛନ୍ତି ସେମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.